ସେଇ ହେଉଛି କଲପାଟଣାର ଦୋଳ ମେଲଣ। ପାପନୁ ଆଉ ଏପଟେ ଲିଚା ଭିଡ଼ ଅଛନ୍ତି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିବା। ଆଜି ହେଉଛି କଲପାଟଣାର। ଆଉ ବର୍ତ୍ତମାନ ଭାଇ ଆମର ଚାଟ୍ ଖାଉଛନ୍ତି। ଭାଇ, ଚାଟ୍ଟା କେମିତି ହେଇଛି? ହଁ, ଝାକା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ଆଉ ଚାଲନ୍ତୁ, ଆଜି ହେଉଛି କରିଲୋପାଟଣାର ଦୋଳ ମେଲଣ। ସେଇ ଦୋଳ ମେଲଣର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ବର୍ତ୍ତମାନ, ସେଇ ଦେଖିବା କଲପାଟଣା ଦୋଳ ମେଲଣରେ କ'ଣ କ'ଣ ସବୁ ସେଠି ସବୁ ବିଭିନ୍ନ ପ୍ରକାର ସବୁ ଡେକୋରେସନ୍ ହେଇଛି। ଆଉ ଖାଇବା ପାଇଁ ସବୁ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ଲାଗିଛି। ଆଉ ପ୍ରବଳ ମାତ୍ରାରେ ଲୋକମାନଙ୍କର ଭିଡ଼ ଲାଗିଛି। ଚାଲନ୍ତୁ ଯିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଟିକେ ବି ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କଲପାଟଣା ମେଲଣ କେଉଁ ପ୍ରକାର ମେଲଣ ଏଠି ସବୁ ହେଉଛି। ବି ଷଣ୍ଢ ନାଚ ଦେଖିବା ପାଇଁ ମିଳିବ। ଆଉ କେତେ ଗୋଟିଏ ବିଭାନ ଆସିଛନ୍ତି। ଚାଲନ୍ତୁ ପୁରା ଦେଖିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରନ୍ତୁନି। ବହୁତ ବଡ଼ ମେଲଣ ଏଠି ଆମର କଲପାଟଣାର। ଚାଲନ୍ତୁ ଯିବା ଦେଖିବା। ଏ ଦେଖୁଛନ୍ତି ଲୋକଙ୍କର କେତେ ଭିଡ଼ ଜମିଛି। ସେଇ ହେଉଛି କଲପାଟଣାର ଦୋଳ ମେଲଣ। ଠାକୁର ବର୍ତ୍ତମାନ ପାଇଁ ଆସିଗଲେଣି। ତାପରେ ତାଙ୍କର ସବୁ ପ୍ରୋସେସନ୍ ଚାଲିବ। ପାପନୁ ଆଉ ଏପଟେ ଲିଚା, ସେପଟେ ଚେମେଲି ଆଉ ଗୁନୁ ଆଉ ତା ମମି ଏରିଆ ସେପଟେ ସବୁ ଖାଉଛନ୍ତି। ଦେଖୁଥିବେ କେତେ ଏଠି ଭିଡ଼, ବାବାରେ! ଦେଖୁଥିବେ ଚାଟ୍, ଚାଉମିନ, ଦୋସା ଦୋକାନରେ କେତେ ଭିଡ଼, କୋଉଭଳି ଭାବରେ ଦେଖି ଜାଣିପାରୁଥିବେ। ବର୍ତ୍ତମାନ ଚାଟ୍ ଖାଇବା ପାଇଁ ଆମେ ଆସିଛୁ। ଏଠି ଲୋକଙ୍କର ଦେଖୁଥିବେ ଜନଗହଳି କୋଉ ପ୍ରକାର ସବୁ, ପ୍ରବଳ ମାତ୍ରାରେ ଏଠି ସବୁ ଲୋକଙ୍କର ଭିଡ଼। ଏ ଦେଖୁଛନ୍ତି କଲପାଟଣାର ହେଉଛି ଦୋଳ ମେଲଣ। ହୋଲି ଦିନ ହେଉଛି ସେଇ ତାଙ୍କରି ଦୋଳ ମେଲଣ। ଏପଟେ ଦେଖୁଛନ୍ତି ସବୁ ବିଭାନ ସବୁ ଚାରି ଗୋଟି ଏଠି ଆସି ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଆସିଯିବ ପ୍ରୋସେସନ। ପ୍ରୋସେସନ ମାଧ୍ୟମରେ ଠାକୁର ଧୀରେ ଧୀରେ ବର୍ତ୍ତମାନ ଆଗକୁ ଯିବେ। ସେଇ ଠାକୁର ଆଗକୁ ଯିବେ ପ୍ରୋସେସନ ମାଧ୍ୟମରେ। ଆଗରେ ଲୋକମାନେ ବହୁତ ସବୁ ଭିଡ଼ ଅଛନ୍ତି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିବା। ଆଜି ହେଉଛି କଲପାଟଣାର ଦୋଳ ମେଲଣ, ବହୁତ ସୁନ୍ଦର।
ଖାଉଛନ୍ତି। ଭାଇ, ଚାଟା କେମିତି ହେଇଛି? ହଁ, ଝାକାସ। ହଁ, ଜୟ ଜୟ। ଆଉ ଇଏ ଚାଟ ଦୋକାନୀ ଇଏ କିଏ, ନଖିଆ ଭାଇ ନା କିଏ?
ହଁ, ଇଏ ଲକ୍ଷ୍ମୀ ନାରାୟଣ ସାହୁ।
ଆଚ୍ଛା, ଯା ହଉ, ଚାଟ, ଚାଉମିନ, ଦୋସା ଇଏ ପୁରା ଫେମସ ଏଠି ଆମର ହଉଛି ନଖିଆ ଭାଇର।
ଆଡୁବନା, ଆଡୁବନା, ଟେଲିକାଷ୍ଟ ହଉଛି, ଟେଲିକାଷ୍ଟ ହଉଛି ସବୁଆଡ଼େ ବା। ତମ ପୁଅ ମୋବାଇଲ
ହେଇଛି। ଆଉ ଏଠି ଆମର ସାଙ୍ଗ ଆସିଛି ଚାଟ ଖାଇବା। ସାଙ୍ଗ, ଚାଟ କେମିତି ଲାଗିଲା? ପୁରା ଏକ ନମ୍ବର ଚାଟ ପୁରା। ଏଠି ଆମର ଯା ହଉ, ନମ୍ବର 1 ଚାଟ।
ଫେମସ ଦୋକାନ।
ଆଉ
ଚାଟ୍, ଚାଉମିନ ସବୁ, ଚିକେନ ପକୋଡ଼ା ସବୁ ଅଛି।
ଦେଖୁଛନ୍ତି, ଏ ଦୋକାନରେ ପ୍ରବଳ ମାତ୍ରାରେ ଲୋକମାନଙ୍କର ସବୁ ଭିଡ଼ ଲାଗିଛି ପୁରା। ଆଉ ଏପଟରେ ଚାଉମିନ ଚାଲିଛି, ଦେଖୁଛନ୍ତି। ଏଇ ଚାଉମିନ ଚାଲିଛି ସେଠି। ଲାଇନ୍ କାହିଁ କରୁଛ? ନନା ଆମର ରାତିରେ ଢୋଳେଇଲେଣି। ଆଁ, ଏ ନନା ଗଳିକି ଦେଖୁଛନ୍ତି, ତାର ଆହୁରି ବାକି ରହିଯାଇଛି। ଆଚ୍ଛା।
ଏପଟୁ ପଠେଇବ, ହେଲା, ଏପଟୁ ପଠେଇବ, ଆପଣ ଏପଟୁ ପଠେଇବ।
ଆମର ଶଙ୍କର ଭାଇ ସେଠି ଘାଣ୍ଟୁଛନ୍ତି ପକେଇ ଚାଉମିନ। ଆଉ ଇଏ ତାଙ୍କ ଏସବୁ ପିଲାମାନଙ୍କୁ ଦେଖୁଥିବେ, ଏସବୁ କୋଉ ପ୍ରକାର ସବୁ ଭୂତ, ଦି ଗୋଡ଼ିଆ ଭୂତ ସବୁ ବୁଲୁଛନ୍ତି ମେଲଣରେ। ଦି ଗୋଡ଼ିଆ ଭୂତ କୋଉ ପ୍ରକାର ଲୋକମାନଙ୍କୁ ସବୁ ଆଟାକ୍ କରୁଛନ୍ତି ଜାଣିପାରୁଥିବେ। ସେ ଦେଖୁଥିବେ, ଏସବୁ ମୁଖା ପିନ୍ଧିକି ଏଠି ସବୁ କଲପାଟଣା ମେଲଣରେ ବୁଲୁଛନ୍ତି। ପିଲାମାନଙ୍କୁ ଦେଖି ଜାଣିପାରୁଥିବେ ମୁଖାରୁ। ଆଉ ଇଏ ହଉଛି, ଦେଖୁଛନ୍ତି କୋଉ ପ୍ରକାର ସବୁ ରୋ ଅଫ୍ କରୁଛନ୍ତି ପିଲା। ଭାଇ, ତମ ଦଳରେ କେତେ ଜଣ ଅଛନ୍ତି ଏଇ ଭୂତ?
ଆମର 5ଟି ଜଣ।
ଜମା 5 ଜଣ ଭୂତ।
ଆଉ 6 ପଳେଇଛନ୍ତି।
ଆଉ ଏକ ନମ୍ବର ଭୂତ କିଏ ଅଛି?
ମନ ଦୁଃଖ କରି ବସିଛି ଭାଇ।
ଆମର ଟିକେ ଭଲ।
ତିନିଟା ଦେଇଦିଅ, ଦେଇଦିଅ, ସେ ପିଇବେ ବୋଲି।
ଭାଇର ଆଜି ପୁରା ମନ ଶୁଖି ଯାଇଛି, ବେପାର କାହିଁ ବୋଧେ ହେଇନି ଭଲ କି। ଇରେ ଇରେ, ଆଉ ଗୋଟେ ଶୋଇଥିଲା ବୋଧେ, ନିଦ ଭାଙ୍ଗିଲା। ଆଉ ଟିକେ ଥଣ୍ଡା ଟିକେ ପିଇଦେବା, ସ୍ପାଇସ୍ ହବ। ଆସେ ମୋ ଭାଇ ଆମର ଟିକେ ଥଣ୍ଡା ପିଇବେ। Same to you. ରବା ତୁମ ଉପରେ।